ଗ୍ରାମାଞ୍ଚଳରେ ପାନୀୟ ଜଳଯୋଗାଣ ସହିତ ଚାଷୀଙ୍କ ଜମିକୁ ପାଣି ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅଟକଳରେ ନିର୍ମାଣ କରାଯାଉଛି ଜଳସେଚନ ପ୍ରକଳ୍ପ। ହେଲେ ଯୋଜନା ସଠିକ୍ କାର୍ଯ୍ୟକାରୀ ହୋଇପାରୁ ନଥିବାରୁ ଲୋକେ ବର୍ଷ ବର୍ଷ ଧରି ପାଣି ପାଇଁ କରୁଛନ୍ତି ସଂଘର୍ଷ। ଗଜପତି ଜିଲ୍ଲା କଳାମେରି ଗାଁରୁ ଦେଖିବା ରିପୋର୍ଟ।
ସକାଳ ହେଲେ ଏଠି ଲୋକଙ୍କୁ ଘାରେ ପାଣି ଚିନ୍ତା। ହାତରେ ଗରା ହାଣ୍ଡି ଧରି ଗାଁଠୁ କିଛି ଦୂରରେ ଥିବା ମେଣ୍ଡାଗୁରି ଚେକ୍ଡ୍ୟାମ୍ରୁ ପାଣି ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି ମହିଳା। ଗାଁରେ ନଳକୂଅ ଅଛି ସତ, ମାତ୍ର ଚାରିଟି ନଳକୂଅରୁ ଦୁଇଟି ଅଚଳ ଥିବା ବେଳେ ଅନ୍ୟ ଦୁଇଟିରୁ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର କଳାମେରି ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗାଁରେ ଥିବା ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପମ୍ପ ବସାଯାଇଥିଲେ ବି ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଚାଷୀଙ୍କ କାମରେ ଆସିପାରୁନି। ପୁଣି ସ୍କୁଲ ପରିସରରେ ଖୋଳାଯାଇଥିବା ବୋର୍ ବି ପଡ଼ି ରହିଛି ଅଚଳାବସ୍ଥାରେ।
ଆମର କଳାମେରି ପାଣି ବଡ଼ ଅସୁବିଧା ହେଉଛି ଆମକୁ। ଆଉ ଏ ନାଳରୁ ଆସି ପାଣି ନେଉଛୁ, ଖାଇବାକୁ ପିଇବାକୁ ଇଚ୍ଛା ଲାଗୁନି। ଆଉ ଏ ନଳକୂଅ ଦୁଇଟା ଅଛି, ଭଲ ପାଣି ବାହାରୁନି, ପିଇଲେ ରଙ୍ଗ ପାଣି ବାହାରୁଛି, ଖାଇବାକୁ ସୁବିଧା ଲାଗୁନି କି ରୋଷେଇ କରିବାକୁ ହେଲେ ସୁବିଧା ଲାଗୁନି।
ସାତରୁ ବୋରୱେଲ୍ ଗୋଟେ ଖୋଳା ହେଲା, ସେ ବୋରୱେଲ୍ ଆଜି ପର୍ଯ୍ୟନ୍ତ କୌଣସି କାମରେ ଲାଗିଲାନି। ଆଉ ନଳକୂଅ ଅଛି, ନଳକୂଅ ଯାହାର ଗୁଳି ପାଣି ବାହାରୁଛି, ଖାଇବାର ଲୋକର ଅସୁବିଧା ହେଉଛି। ନଦୀକି ଆସିକି ପାଣି ନେଉଛନ୍ତି, ନହେଲେ ଆଉ ଗୋଟେ ନଦୀ ଅଛି, ସେଠି ଯାଇକି ପାଣି ଆଣୁଛନ୍ତି। କରେଣ୍ଟ ଚାର୍ଜ ହେଉନି, ମଟର ଫଟର ସବୁ ବସୁଛି। ଆଉ ତେଣୁକରି ଆମର ଜମିରେ ମଧ୍ୟ କୌଣସି ଫସଲ କରିବା ପାଇଁ ଆମର ଅସୁବିଧା ହେଉଛି।
ବାଇଗଣ ଟିକେ, ଟମାଟୋ ଟିକେ, ମରିଚ ଟିକେ କରୁଛୁ। ଆଉ ଜଳ ଇଏରୁ ଅସୁବିଧାରୁ ଆଉ ଟେଣ୍ଡି ଟେଣ୍ଡି ଆଣୁଛୁ, ଗୋଟେ ଚବକା ଅଛି ସେଠୁ ଆଣୁଛୁ। ଆଉ ଏ ଉଠା ଜଳସେଚନ ତ ଆହୁରି କାହିଁ କିଛି କଲେନି, ଆଉ କିଛି କରୁ ସେମିତି ଆଉ ଟିକେ ଟିକେ କରୁଛୁ, ଖାଇବା ପିଇବା ଅସୁବିଧା ବେଶୀ ହେଉଛି।
ତେବେ ପାଣି ସମସ୍ୟା ଦୂର କରିବା ପାଇଁ ଅଚଳ ନଳକୂଅଗୁଡ଼ିକୁ ମରାମତି କରାଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ଚାଷ ସମସ୍ୟାକୁ ନେଇ କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀଙ୍କ କହିବା କଥା, ଗାଁ କମିଟି ବିଦ୍ୟୁତ୍ ବିଲ୍ ପୈଠ କଲେ ସମସ୍ୟାର ସମାଧାନ ହେବ।
ସେ ମୁଁ ଯୋଗାଯୋଗ କରିଛି ବ୍ଲକ ଲେଭେଲ୍ ସହିତ, ଜିନିଷ ଆମର ରିସେଣ୍ଟଲି ପଳାଉଛି ସାର୍। ଆଉ ସେ ଜିନିଷ ଆସିଲେ ସାର୍ ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ସେ ସବୁ ଟ୍ୟୁବୱେଲ୍ ଯାହା ଅଛି ଆମର ରିପେୟାରିଂ କାମ ଯାହା ମୁଁ ସବୁ ସମ୍ପୂର୍ଣ୍ଣ କରିଦେବି।
ତାଙ୍କେ ଯେତେ ଦିନ ଚାଷ କରୁଛନ୍ତି ସେତିକି ଦିନ କରେଣ୍ଟଟା ରଖୁଛନ୍ତି, ଯେତିକି ଦିନ ଦରକାର ନାହିଁ ସେମାନେ ଡିସକନେକ୍ସନ୍ କରିଦେଉଛନ୍ତି। ହେଲେ ରିକନେକ୍ସନ୍ କରିବା ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରିକନେକ୍ସନ୍ ଫିସ୍ ମାଗୁ, ସେମାନେ ଆଉ ରିକନେକ୍ସନ୍ ସେ ପଇସାଟା ବାନ୍ଧିକି ସେମାନେ ରିକନେକ୍ସନ୍ କରୁନାହାନ୍ତି, ଯେଉଁଟାକି ତାଙ୍କର ଚାଷୀ ଯେଉଁ ଅଛି ତାଙ୍କର କମିଟି ତାଙ୍କ ଭିତରେ ସହଯୋଗ ରହୁନି, ଯେଉଁଟାକି କଲେକ୍ସନ୍ କରିକି ତାଙ୍କର ଗୋଟେ ଫଣ୍ଡ ଇଏ କରିକି ସେମାନେ ବାନ୍ଧି ପାରୁନାହାନ୍ତି। ନହେଲେ ସିଏ ବର୍ଷ ତମାମ ସେ ନାଳ ପେରେନିଆଲ ସୋର୍ସ ପାଣି ଦେବ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।